ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ପ୍ରଥମେ ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି 2024 ମସିହା ଫେବୃଆରୀ 11 ତାରିଖ ରବିବାର, ମକର 28 ଦିନ, ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ରାତି 9ଟା 37 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଶତଭିଷା ନକ୍ଷତ୍ର ରାତି 9ଟା 35 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ କୁମ୍ଭଚନ୍ଦ୍ରଟି 60 ଦଣ୍ଡ ରହିବ। ଆଜି ମେଷ ରାଶିର ଘାତବାର ଓ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଟେ। ଆଜି ରାତି 9ଟା 35ରୁ ଉତ୍ତରା ଭାଦ୍ରବ, ରେବତୀ, ଦ୍ୱିଜା, ରୋହିଣୀ, ଆରଦ୍ରା, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ପୂର୍ବଷାଢ଼ା, ଶ୍ରବଣା, ଶତଭିଷା ଏହି ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ଅଟେ ଏବଂ ଆଜିର ଅଶୁଭ ସମୟଟି ବାରବେଳା ଏବଂ କାଳବେଳା ଦିବା 10ଟା 35ରୁ 1ଟା 27 ମିନିଟ୍ ମଧ୍ୟରେ ଅଶୁଭ ସମୟ ରହିବ ଏବଂ କାଳରାତ୍ରିଟି ରାତି 1ଟା 35ରୁ 3ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର ଶୁଭ ସମୟଟି ଅମୃତ ବେଳାଟି ଦିବା 7 ଘଣ୍ଟା 7 ମିନିଟ୍ରୁ 10 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ରାତି 7 ଘଣ୍ଟା 25 ମିନିଟ୍ରୁ 9 ଘଣ୍ଟା 5 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟଟି ରହିବ ଏବଂ ମାହେନ୍ଦ୍ର ବେଳା ସମୟଟି ପ୍ରାତରୁ 7 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ 1 ଘଣ୍ଟା 11 ମିନିଟ୍ରୁ 1 ଘଣ୍ଟା
56 ମିନିଟ୍
ମଧ୍ୟରେ ରହିବ ଏବଂ ରାତି 6ଟା 35ରୁ 7ଟା 25 ମଧ୍ୟରେ ରହିବ ଏବଂ 12ଟା 28ରୁ 3ଟା 49 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ସମୟଟି ରହିବ। ଚାଲନ୍ତୁ ଏବେ ଆଜିର ରାଶିଫଳ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ମୋର ଗୋଟାଏ ଛୋଟ ରିକ୍ୱେଷ୍ଟ ଅଛି। ଭିଡ଼ିଓ ଦେଖିସାରି ଗୋଟାଏ ଲାଇକ୍ କଲେ ଆମର ମନୋବଳ ବଢ଼ିଥାଏ, ତେଣୁ ଲାଇକ୍ କରିବା ଭୁଲିବେ ନାହିଁ ଏବଂ ଦୈନିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ। ଚାଲନ୍ତୁ ପ୍ରଥମେ ମେଷ ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ମେଷ ରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳଦାୟକ ରହିବ। ଆଜି ଆପଣ କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ସଫଳ ହେବେ। ମିତ୍ରତା ସ୍ଥାପନ ପାଇଁ ମଧ୍ୟ ଆଜି ଭଲ ଦିନଟିଏ। ଆଜି ଆପଣ କୌଣସି ପ୍ରପର୍ଟି କିଣାବିକା କରନ୍ତି, ତାହେଲେ ନିଶ୍ଚୟ ଲାଭବାନ ହେବେ। ଆଜି ଆପଣଙ୍କ ବଡ଼ ଭାଇ ଭଉଣୀଙ୍କ ଠାରୁ କିଛି ଉପହାର ମଧ୍ୟ ମିଳିପାରେ। ଚାଲନ୍ତୁ ଏବେ ବୃଷ ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ବୃଷ ରାଶିମାନଙ୍କ ପାଇଁ ଆଜିର ଦିନଟି ଶୁଭଦାୟକ ରହିବ। ଆଜି ଆପଣଙ୍କୁ ସମାଜରେ ମାନ ସମ୍ମାନ ମିଳିବ। ଉଚ୍ଚ ପଦ ପାଇଁ ଆଶା କରୁଥିବା ବ୍ୟକ୍ତି ଆଜି ଉଚ୍ଚ ପଦ ପାଇପାରନ୍ତି। ପରୀକ୍ଷାର୍ଥୀମାନେ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ପାର୍ଟ ଟାଇମ୍ କାମ କରୁଥିବା ବ୍ୟକ୍ତି ଆଜି ବେଶ ଲାଭବାନ ହେବେ। ବିବାହିତା ଲୋକଙ୍କ ପାଇଁ ଶାଶୁଙ୍କଠାରୁ କିଛି ଉପହାର ମିଳିପାରେ। ଚାଲନ୍ତୁ ଏବେ ମିଥୁନ ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ମିଥୁନ ରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳଦାୟକ ରହିବ। ଆଜି ଆପଣଙ୍କୁ ଦୈବିକ ଶକ୍ତିର ଆଶୀର୍ବାଦ ରହିବ। ଆଜି ଆପଣ ସନ୍ତାନ ସୁଖ ମଧ୍ୟ ପାଇପାରିବେ। ଆଜି ଆପଣ କୌଣସି ତୀର୍ଥ ଜାଗାକୁ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତି ହେବ। ଆଜି ଆପଣଙ୍କ ପାଇଁ ନିଜ ସ୍ୱପ୍ନ ସାକାର କରିବା ପାଇଁ ଶୁଭ ଦିନଟିଏ। ଚାଲନ୍ତୁ ଏବେ କର୍କଟ ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, କର୍କଟ ରାଶିମାନଙ୍କ ପାଇଁ ଆଜିର ଦିନଟି କଷ୍ଟତୁଲ୍ୟ ରହିବ। ଆଜି ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଆପଣଙ୍କୁ ଗୁପ୍ତ ରୋଗ ମଧ୍ୟ ଦେଖା ଦେଇପାରେ। ଆଜି ଆପଣ ନଦୀ ପୋଖରୀରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶତ୍ରୁ ମଧ୍ୟ ଲାଗି ରହିବେ। ଚାଲନ୍ତୁ ଏବେ ସିଂହ ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ସିଂହ ରାଶିମାନଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ଫଳଦାୟକ ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
ବ୍ୟାପାର ବାଣିଜ୍ୟ ମଧ୍ୟ ଠିକ୍ ରହିବ। ଆଜି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧ୍ୟ ଖୁବ୍ ଭଲ ରହିବ। ଆଜି ଆପଣ କୌଣସି ଭାଗିଦାର ମଧ୍ୟ ହେବେ। ନ୍ୟାୟାଳୟରେ ଆପଣଙ୍କୁ ନ୍ୟାୟ ମିଳିବ। ଆଜି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ମିଳିବ। ଚାଲନ୍ତୁ ଏବେ କନ୍ୟା ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, କନ୍ୟା ରାଶିମାନଙ୍କ ପାଇଁ ଆଜିର ଦିନଟି ଶୁଭଦାୟକ ହେବ। ଆଜି ଆପଣ ଚିନ୍ତାମୁକ୍ତ ହେବା ସହିତ ଆପଣଙ୍କ ଦୁଃଖ ମଧ୍ୟ କିଛିଟା ଦୂର ହେବ। ଆଜି ଆପଣ କୌଣସି ଋଣରୁ ମଧ୍ୟ ମୁକ୍ତି ପାଇପାରନ୍ତି। ଆଜି ଆପଣ ଖୁଡ଼ି ବା ମାଉସୀଙ୍କ ପକ୍ଷରୁ ବେଶ ଖୁସି ଅନୁଭବ କରିବେ। ଚାଲନ୍ତୁ ଏବେ ତୁଳା ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ତୁଳା ରାଶିମାନଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ଫଳ ଦେବ। ତେଣୁ ଆଜି ଆପଣ ନିଜ ବୁଦ୍ଧି ବିବେକ ଖଟେଇ କାମଟି କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆଜି ଆପଣ ଆଗକୁ ବଢ଼ିବେ। ଯଦି ଆପଣଙ୍କୁ ଛାତିର ତଳ ଭାଗରେ କୌଣସି ରୋଗ ଥାଏ, ତାହେଲେ ଆଜି କିଛିଟା ସୁଧାର ଆସିବ। ଶିକ୍ଷାର୍ଥୀମାନେ ଆଜି ବେଶ ଆନନ୍ଦରେ ଶିକ୍ଷା ଲାଭ କରିବେ। ଯେଉଁମାନେ ସନ୍ତାନ ପକ୍ଷକୁ ନେଇ ଚିନ୍ତିତ ରହୁଥିଲେ, ସେମାନେ ଆଜି ଖୁସି ଅନୁଭବ କରିବେ। ଚାଲନ୍ତୁ ଏବେ ବିଛା ରାଶିଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ବିଛା ରାଶିମାନଙ୍କ ପାଇଁ ଆଜିର ଦିନଟି ଟିକେ କଷ୍ଟଦାୟକ ରହିବ। ଆଜି ଆପଣ ବାହନରେ ଯାତ୍ରା କରିବା ସମୟରେ ସତର୍କତା ରଖିବେ। ଆଜି ଆପଣଙ୍କ ମନୋବୃତ୍ତି ଠିକ୍ ରହିବ ନାହିଁ। ଆଜି ଆପଣଙ୍କୁ ଛାତିର ଉପରିଭାଗରେ କିଛି ଯନ୍ତ୍ରଣାଦାୟକ ମଧ୍ୟ ହୋଇପାରେ, ସତର୍କ ରହିବେ। ଚାଲନ୍ତୁ ଏବେ ଧନୁରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ଧନୁରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳଦାୟକ ରହିବ। ଆଜି ଆପଣଙ୍କୁ ସମ୍ମାନ ମିଳିବ। ମିତ୍ରତାମାନଙ୍କ ସହିତ ଆଜି ଖୁସିରେ ରହିବେ। ଯଦି କେହି ଗଳା କିମ୍ବା କାନ ଯନ୍ତ୍ରଣାରେ ପୀଡ଼ିତ ଥାଆନ୍ତି, ତାହେଲେ ଆଜି ଆପଣ ସୁସ୍ଥ ହୋଇପାରନ୍ତି। ଆଜି ଆପଣଙ୍କ କାମକୁ ନେଇ କେହି ଆଜି ପ୍ରଶଂସା ମଧ୍ୟ କରିବେ। ଚାଲନ୍ତୁ ଏବେ ମକର ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ମକର ରାଶିମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଫଳଦାୟକ ରହିବ। ଆଜି ଆପଣ କୁଟୁମ୍ବ ପକ୍ଷରୁ ଖୁସି ଅନୁଭବ କରିବେ। ଆଜି ଆପଣଙ୍କ ଯାତ୍ରା ମଧ୍ୟ ବେଶ ଆନନ୍ଦଦାୟକ ରହିବ। ଶିକ୍ଷାର୍ଥୀମାନେ ମଧ୍ୟ ଆଜି ବେଶ ଆନନ୍ଦରେ ଦିନଟି କାଟିବେ। ଯଦି କେହି ଆଖି ଯନ୍ତ୍ରଣାରେ ପୀଡ଼ିତ ଥାଆନ୍ତି, ତାହେଲେ ଆଜି ଆପଣଙ୍କୁ କିଛିଟା ପରିବର୍ତ୍ତନ ମିଳିବ। ଚାଲନ୍ତୁ ଏବେ କୁମ୍ଭ ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, କୁମ୍ଭ ରାଶିମାନଙ୍କ ପାଇଁ ଆଜିର ଦିନଟି ବେଶ ସୁଖଦାୟକ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବା ସଙ୍ଗେ ମସ୍ତିଷ୍କ ମଧ୍ୟ ଥଣ୍ଡା ରହିବ। ଆଜି ଆପଣ ସୁନିଦ୍ରାର ଲାଭ ଉଠାଇ ପାରନ୍ତି। ଆଜି ଆପଣଙ୍କୁ କର୍ମର ଫଳ ମଧ୍ୟ ମିଳିପାରେ। ଆଜି ଆପଣଙ୍କୁ ଚରିତ୍ରକୁ ନେଇ କେହି ପ୍ରଶଂସା କରିବେ। ଆଜି ଆପଣଙ୍କ ବେଶ ଖୁସିର ଦିନଟିଏ। ଚାଲନ୍ତୁ ଏବେ ମୀନ ରାଶିମାନଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ମୀନ ରାଶିମାନଙ୍କ ପାଇଁ ଆଜିର ଦିନଟି ଅତି ଅଶୁଭ ଫଳ ଦେଇପାରେ। ତେଣୁ ଆଜି ଆପଣ ସତର୍କ ରହିବେ। ଆଜି କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, ଜେଲ୍ ଦଣ୍ଡ ଭୋଗିପାରନ୍ତି। ଆଜି ଆପଣ ମୃତ୍ୟୁ ତୁଲ୍ୟ କଷ୍ଟ ଭୋଗିପାରନ୍ତି ଏବଂ ଆଜି ଆପଣ ବହୁ ଖର୍ଚ୍ଚାନ୍ତରେ ପଡ଼ିବେ। କୌଣସି ରୋଗ ମଧ୍ୟ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରିଦିଅନ୍ତୁ ଏବଂ ଦୈନିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।